ନାଲି ଆମ୍ବ, ନାଲି ନାଲି ନାଲି, ଏ ନାଲି ଆମ୍ବ।
ଏକ୍ସକ୍ୟୁଜ ମି, ଜଟିଆ ଜେନା ଘରଟା କୋଉଠି କି?
ଜଟିଆ ଜେନା? ଓ, ନାଲି ଆମ୍ବ। ଆପଣ ଗୋଟେ କାମ କରିବେ, ସିଧା ପଳେଇବେ, ସିଧା ଯାଇକି ଡାହାଣକୁ ଯିବେ, ଡାହାଣ ଗଲା ପରେ ବାଁକୁ ଯିବେ, ବାଁ ଗଲା ପରେ ଉପରକୁ ଉଠିବେ, ଉପରକୁ ଉଠିକି ତଳକୁ ଖସିବେ, ତଳକୁ ଖସିଲା ପରେ ଗୋଟେ ଗଳି ପଡ଼ିବ।
ଓ, ସେଇଠିକି ଯିବି?
ନା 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 ନା, ତା ଆଗକୁ ଯୋଉ ଆଉ ଗୋଟେ ଗଳି ପଡ଼ିବ।
ସେଠିକି ଯିବି?
ନା ନା ନା, ସେଠିକି ଯିବେନି, ତା ଆଗକୁ ଆଉ ଗୋଟେ ଗଳି ପଡ଼ିବ।
ସେଠିକି ଯିବିନି,
ସେଇଠିକି ହିଁ ଯିବେ। ଭାଇ ଭାଇ ଭାଇ, ଆକ୍ଚୁଆଲି ଭାଇ, ତମେ କଣ ପାଇଁ ଯାଉଛ ଏଠିକି?
ଆକ୍ଚୁଆଲି ତାଙ୍କ ଝିଅ ସହିତ ମୋର ପ୍ରସ୍ତାବ ପଡ଼ିଛି, ମାନେ ମୁଁ ତାଙ୍କର ଭାବି ଜୋଇଁ।
ହଉ, ଯା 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 ଯା। ଗଳି ଗାଳି ଦବନି ଭାଇ।
ଆମେ କଣ କହିବ, ଝିଅ ବାହାଘର ଏତେ ଟେନସନ, ଚାରି ଧାମ ବୁଲି ପଳେଇ ଆସିବ, କାମ ସରିଯିବ। ଝିଅ ବାହାଘର କଲା ବେଳକୁ ଉପୁଡ଼ି ଉପୁଡ଼ି ପଳେଇବ। ଇଏ ଗାଁ ଲୋକ ସାହି ପଡ଼ିଶା କେହି ହଜମ କରୁ। ଆରେ ମୁଁ କଣ ତମର କିଛି କାମ କରିନାହିଁ? ଆରେ ତମେ ଗୋଟେ ଠିକଣା ଦେଇଦବନି, ତାର ଗୋଟେ ଜୋଇଟେ ଆସିବ। ମୁଁ ତମର ସାଇକେଲ ଖାଇଲି।
ସୁନ୍ଦରୀ ମୋ ଯୌବନ। ଆଚ୍ଛା ମଉସା, ଏଠି ନାଲିଆମ୍ବ ଘରଟା କୋଉଠି କି?
କିଏ କହିଲା? ସକାଳେ କିଏ କହିଲା ନାଲି ଆମ୍ବ? ତୁ ଦେଖିଛୁ ତୋ ମୁହଁକୁ? କହିଲୁ ନାଲି ଆମ୍ବ, ତୋ ମୁହଁଟା ପଣସ ଭଳିଆ ଦେଖିବାକୁ। ନାଲି ଆମ୍ବ କିଏ କହିଲା? ତତେ କିନ୍ତୁ ମତେ କିଏ ଯା ଏଠୁ। ଏ ଶୁଣ, ତମେ କେମିତି ଜାଣିଲ? ତମେ କେମିତି ଜାଣିଲ?
ମଉସା, ମୁଁ ହଉଛି ଧନେଶ୍ୱର ଖଇନିଙ୍କ ସାନ ପୁଅ। ମୁଁ ଆସିଥିଲି ନାଲିଆମ୍ବଙ୍କ ଝିଅକୁ ଦେଖିବା ପାଇଁ।
ବାପା?
ବାପା ସକାଳୁ ସକାଳୁ ପାରାଦୀପରୁ ଶୁଖୁଆ ଧରି ଫ୍ଲାଇଟରେ ପଳେଇଲେଣି।
ଫ୍ଲାଇଟରେ ଯାଉଛି? ମୋର ମତେ ବାପା ବୋଲି ଡାକ।
ନାଲିଆମ୍ବ ବାପା।
ଗାଁ ଲୋକ ସମୟ ଡାକୁଛନ୍ତି, ତମେ ଡାକିଲେ କଣ ଲାଗୁଛି? ଆଉ ଥରେ ଡାକ।
ନାଲିଆମ୍ବ ବାପା।
ବାପା ଡାକୁଦିଅ, ଖାଲି ନାଲି ଆମ୍ବ।
ନାଲି ଆମ୍ବ। ହଁ, ଯାଉଛି ଯାଉଛି। ପଛପଟୁ କିଏ ଥିଲେ?
Excuse me. ଆରେ ବାଙ୍ଗାଲୋର ଠାରୁ ବାଲୁଗାଁ ଯାଏ ସମସ୍ତେ ମତେ କହନ୍ତି ମୁଁ ଖାଣ୍ଟି ସୁନା। ପଛ ଦେଖି ତମେ କାଇଁ ଭାବୁଛ କହିଲ ମୁଁ ପିତ୍ତଳ କି ନା? I friend request you, ମୋର ୱାନ୍ ଆଣ୍ଡ ଓନ୍ଲି ଶ୍ୱଶୁର, ପ୍ଲିଜ ଜୋଇଁ ହିସାବରେ ମତେ ଆକ୍ସେପ୍ଟ କର।
तुझे देखा तो ये जाना सनम, प्यार होता है दीवाना सनम। तुझे देखा तो ये जाना सनम।
ହଁ, ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ତୁ ସାଇଡ ଲଭକୁ ମୋର ଆକ୍ସେପ୍ଟ କର। ଜମା କରିବିନି। ଆରେ ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ତୁ ସାଇଡ ଲଭକୁ ମୋର ଆକ୍ସେପ୍ଟ କର। ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ, ଚାଇଁସିଆଣ ହେଇ କାହିଁ ପୁରଉଛ ମୁଣ୍ଡ। ତମକୁ ବାହାଘରେ ଚିଡ଼େଇବୁ ଯଦି ବାହା ନ ଦବ।
କିସ କରିବୁ ରେ ତୁ?
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନେ ସଦା, ଏମିତି ରହିବ ଜୀବନେ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ମୋ ବାଳ କାମ, ମୋ ବାଳ କାମ ରେ।
ଆଜି କୋଉଠି ତମେ କୋଉଠି ଲୁଚନା ଲୁଚନା। ଆଜି କୋଉଠି ତମେ କୋଉଠି ଲୁଚନା ଲୁଚନା।
କହିଲି ରାତି ଧରୁଛି ଛାତି, ତୁମେ କି ବୁଝନା।
ଆସ ଆସ ଚୋରି ଚୋରି ଖେଳିବା ତ ଲୁଚକାଳି, ନିରୋଳାରେ ଖେଳ ଜମେ ସିନା। ଧିନକ ଧିନି ତକ ଧିନା, ଧିନକ ଧିନି ତକ ଧିନା, ଧିନକ ଧିନି ତକ ଧିନା, ଧିନକ ଧିନି ତକ ଧିନା।
ଖୋଜି ଖୋଜି ମୁଁ ହାଲିଆ ହେଲି, ଚାଲିଗଲ କି କୁଆଡ଼େ ବୁଲି। ଖୋଜି ଖୋଜି ମୁଁ ହାଲିଆ ହେଲି, ଚାଲିଗଲ କି କୁଆଡ଼େ ବୁଲି।
ସେଇ ତ ମଜା ପାଖରେ ଥାଇବି ଖୋଜୁଥିବ ଖାଲି।
ଆଖି ଆଖି କୁହା କୁହି, ଦେହ ମନ ଛୁଆଁ ଛୁଇଁ, ହେଇପାରିବନି ତୁମ ବିନା। ଧିନକ ଧିନ ତକ ଧିନା, ଧିନକ ଧିନ ତକ ଧିନା, ଧିନକ ଧିନ ତକ ଧିନା, ଧିନକ ଧିନ ତକ ଧିନା।
ବାବା ହଉଛନ୍ତି ମହାନ। ଆରେ 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ। ବିନ୍ଧିବନି ହାତ ଗୋଡ କମର ସଣ୍ଡା ଚିପି ଦେବେ ବାବା ମହାଲ ମାଣ୍ଡା। ବାବା
ଆଲୋ ଆଲୋ ଆଲୋ, ଗାଈ ଖାଉ ନାହିଁ ପଳାନି କୁଣ୍ଡା।
ଖୋଇଦେବେ ବାବା ଏ ମହାଲ ମାଣ୍ଡା।
ବାବା କଣ ଗାଈ ଗୋରୁଙ୍କୁ କୁଣ୍ଡା ତୋରାଣି ଖୁଆଇଦେବେ?
ଆଉ ବାବା ହଉଛନ୍ତି ମହାନ। ଆରେ 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ମହାଲ ମାଣ୍ଡା। ବାବା, ମହାଲ ମାଣ୍ଡା ବାବା। ତମ ଗାଁରେ ତିନିଟା ଭୂତ ଅଛନ୍ତି, ଯୋଉଟା କି ରୋଗ ବ୍ୟାଧିକୁ ଆରମ୍ଭ କରି ଧନ ହାନି କରୁଛନ୍ତି, ସବୁ ମୁଁ ଦେଖିପାରୁଛି। ହେଲେ ବାବା, ତମେ କେମିତି ଜାଣିଲ? ମୁଁ ମହାଲ ମାଣ୍ଡା ବାବା ସବୁ ଦେଖିପାରୁଛି, ସବୁ ଜାଣିପାରୁଛି। କଣ ଭାବୁଛ ମତେ? ବାବା 40 ଲକ୍ଷ ତୁ ଭୂତ।
ଲୋକ ମୁଁ ଭୂତ ଆସୋସିଏସନର ସଭାପତି। ବାବା, ଏ ବିଜ୍ଞାନ ଭୂତ ଅଛନ୍ତି? କାହିଁକି ମିଛ କଥାଟା କହୁଛ କହିଲ? ଆଜି ରାତିରେ ତମ ଗାଣ୍ଡରେ ଯଦି ଦମ ଅଛି, ଆଜି ରାତିରେ ଶ୍ମଶାନକୁ ଆସ, ତମ ଆଖି ଆଗରେ ଭୂତ ଖୋଲିକି ଦେଖେଇଦେବି ମହାଲ୍ ମାଣ୍ଡା। ତମେ ଯେମିତି ମଣିଷ ମଦ ପିଉଛ, ଚାଖଣା ଖାଉଛ, ରୋମାଞ୍ଚ କରୁଛ, ମୋ ଭୂତ ବି ମଦ ପିଅନ୍ତି, ଚାଖଣା ଖାଆନ୍ତି, ରୋମାଞ୍ଚ ଖାଆନ୍ତି। ମହାଲ୍ ମାଣ୍ଡା, ମତେ କଥା କହୁଛ? ତମ ଗାଣ୍ଡ ଦମ ଅଛି, ଆସ ଶ୍ମଶାନକୁ କରିଦେବି ବାବା ମହାଲ୍ ମାଣ୍ଡା। ଆଚ୍ଛା, ତମ ଭୂତ ମାନେ ସବୁ କରିପାରୁଛନ୍ତି, ତାମାନେ ବର୍ଡର ଉପରେ ଛାଡ଼ିଦବ ନା? ଏ ଶଳା ପାକିସ୍ତାନରେ ଦେଖିପାରିବନି, ଏ ଭୂତ ସବୁ ଗୁଳି ମାରିଦେବେ।
ହଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା। ହଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା। ବୟସ ତା ବଲ୍ଲେ ବଲ୍ଲେ, ମନ ତାର ଓଲ୍ଲେ ଓଲ୍ଲେ, ଆରେ ଝିଅଟା ଖାଲି କହୁଛି ମତେ କଟକ ପୁରୀ ବୁଲେଇଲେ। ବାବା ସଲେଇଲେ, ବାବା ସଲେଇଲେ, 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 ଏ ବାବା ସଲେଇଲେ, ବାବା ସଲେଇଲେ, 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 ଏ ବାବା ସଲେଇଲେ।
ହଲେ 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 ଯେବେ ଟୋକାଟା ଫସିଗଲା, ହିଲେ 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 ଅଲ ଓଡ଼ିଶା ହଲିଗଲା। ଆରେ ବାବା ଦୁଷ୍ଟ ছেলে, ପଛେ ପଛେ ମୋର ବୁଲେ, ଦେଖିଲେ ମତେ କହୁଛି ତୋର ଅଡ଼ାରେ ଜିତେ ହଲେଇଲେ, ମାତା ଚିଲ୍ଲେଇଲେ, ମାତା ଚିଲ୍ଲେଇଲେ, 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 ମାତା ଚିଲ୍ଲେଇଲେ। ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ଚାହିଁଲେ ଖୋଜି
ନାଗିନା, ମୋର ସବୁ କିଛି ନା କାଲକୁଲେସନ ଜମା ଭୁଲ କରନା। ବୁଝିଲା ପୁଅ ହେଇଥିଲେ ଠିକ ବୁଝିଲି। ଏ ଅନାନୀ ଜାଣିପାରୁନାହାନ୍ତି, ଏଠି ପୁରା ଲେଖା ହେଇଛି ବିଦ୍ୟାର୍ଥୀ ମହାଧନ ବାଳକ କର ଉପାର୍ଜନ। ଏ ଅନାନୀ ସୂର୍ଯ୍ୟକୁ ଦଉଛ, ଗାଁ ବାଲାକୁ ଦଉଛ, ମୋ ବେଳକୁ ଜାକି ହଉଛ।
ଖୁମ୍ପି ଦେଲୁ ପୁଣି ମତେ ଭଲ କଲୁ। ହେଲେ ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ଶାଗୁଣାର ଥଣ୍ଟ ଦେଖିଛୁ? ଦେଖିବୁ ସେ ଶାଗୁଣାକୁ? ଏଇ ଦେଖ, ଶାଗୁଣା ବସିଛି ଡେଣା ମେଲେଇ। ଶାଗୁଣା ବସିଛି ଡେଣା ମେଲେଇ।
କେବେ ଆଇଲ? ବଡ ଦିନ ପରେ ଭେଟ ହେଲା ତ।
ଧନ୍ୟବାଦ। ଏଇ ନାଲିଆମ୍ବ ଡ୍ୟାନ୍ସର।